ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ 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 ଜୟ। ଆପଣମାନଙ୍କୁ ସ୍ୱାଗତ ମୋ ନୂଆ ଭିଡ଼ିଓରେ। ଦେଖୁଥିବେ ଆଜି ମୋ ମାମା କ'ଣ କରୁଛି, ଦେଖିବା ଚାଲନ୍ତୁ। ମାମା, କ'ଣ କରୁଛ?
ତମ ପସନ୍ଦର ବେଲ ପଣା କରୁଛି। ଖରା ଦିନ ହେଲାଣି।
କେତେ ଜୋରରେ ଖରା ହେଉଛି ଦେଖନ୍ତୁ।
ଏବେ ମୋ ଝିଅଟା ଝାଉଁଳି ଗଲାଣି ଖରାରେ, ସେଇପାଇଁ ଟିକେ ବେଲ ପଣା କରିଦେଲି। ମୁଁ କହିଲି ମୋ ନା
ବରଫରେ ଏ ଯୋଉ ବେଲରେ କ'ଣ କ'ଣ ମିଶେଇଛ?
ବେଲରେ ଚିନି ପକେଇଛି, ବେଲ କଚି ହେଇଛି, ବେଲ ପଣା ହବ।
କେମିତି କଲ? ଗାଇସ୍ ମାନଙ୍କୁ ବି ବତାଅ ନା।
କେମିତି କଲି ନା, ବେଲକୁ ଛଡ଼େଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିଦେଲି। ତାପରେ ବରଫଟା ଟିକେ ନାକୁ ପକେଇଦେଲେ ତାର ଟେଷ୍ଟ ଅଲଗା ଆସିବ।
ଆଉ କ'ଣ ପକେଇଲେ? ଚିନି। ଚିନିଟା କିଏ କରିବ?
ଗୋଲମରିଚ।
ହେଠି ଗ୍ଲାସରେ ବରଫ ପଡ଼ିଲା ହେଠି।
ଫେଣ୍ଟି ଫେଣ୍ଟି ଦେଲି, ପୁରା ବରଫ ଆଇସ୍ ପଡ଼ିଯାଇଛି ଆ ଦେହରେ। ବରଫ। ପୁରା ଫେଣ୍ଟି ଦେଇଛି, ଏଥିରେ ଆଇସ୍ ପକେଇଛି, ବରଫ ଆଇସ୍। କ'ଣ ଖାଇବୁ? ଏଇଟା ମୋ ଝିଅର ତ ଆଜି 3 ଦିନ ହେଲା ମୋତେ ବେଲପଣା ଦିଅ, ବେଲପଣା ଦିଅ ପୁରା। ଆପଣମାନେ, ଏଇଟା ଆମର ଏଠି ବେଲପଣା କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ଆମକୁ କମେଣ୍ଟରେ ନିହାତି ଜଣାଇବେ। ନୁହଁ ନା?
ଆଜ୍ଞା।
ଏତକ କାମ ଆଜି ଆମର ବେଲପଣା। ଏତକ ବେଲପଣା ପଡ଼ିଲା, କ'ଣ କରିବି? ଆଉ ଗୋଟେ ବରଫ ଦେବି। ଆଉ ଇଏ ଏତକ କ'ଣ କରିବା? ଚିୟର୍ସ।
ରହ ରହ।
କେମିତି ହେଇଛି? ହୁଁ, ମସ୍ତ। ଏତକ ସବୁ କିଏ ପିଇବ?
ମୁଁ।
ହୁଁ। ଖରା ଦିନରେ ବେଲପଣାଟା କେମିତି ଲାଗୁଛି?
ବଢ଼ିଆ।
ହୁଁ, ଟେଷ୍ଟି ହେଇଛି ନା?